ଯିବା। ଟାଇମ୍ ହେଇଛି 9:15। କ'ଣ କହିଲୁ? ମତେ ଡିଷ୍ଟର୍ବ କରିବନି, ମୁଁ ଶୋଇବି। ହେଁ? ବସି ମୋବାଇଲ ଖେଞ୍ଚୁଛୁ, ମତେ କହିଲୁ।
ଡାଇନ୍ ଡାଇନ୍।
ଡାଇନ୍ ଦେଖୁଛୁ, ମତେ କହୁଛୁ ମତେ ଡିଷ୍ଟର୍ବ କରିବନି, ମୁଁ ଶୋଇବି। ମୁଁ ତ କହିଲି ୱାର୍ଲଡ କପ୍ ଷ୍ଟାର୍ଟ ହେଲା, ମୁଁ ମୋର ଭାଇ ସେପଟ ଘରେ ମୋର ଖେଳ ଦେଖିବି। ଡିଷ୍ଟର୍ବ କରିବନି। କାଲି ଆକ୍ଚୁଆଲି କାଲି ସୋମବାର ତ ଗୁଡି ହବିଷ କରିବ କାଲି, ହବିଷ ଡାଲମା। ତା ପାଇଁ କିଛି ଜିନିଷ ଫିନିଷ କିଣିବାକୁ ଯାଉଛୁ, କାହିଁକିନା ସକାଳୁ ଗଲେ ଟିକେ ଫ୍ରେଶ୍ ପରିବା ମିଳିବ, ଫ୍ରେଶ୍ ଜିନିଷ ମିଳିବ। ଆମେ ଟିକେ ମାଛ ଟିକେ ନେଇ ଆସିବା ଆଜି ରବିବାର।
କଣ ହବିଷରେ ଆଣିବା?
କଣ?
ପାଣି କଖାରୁ ଆଉ ଓଉ। ସାରୁ ବି ଅଛି।
ହଉ, ଆଜି ମିଳିବ ତ? ଆଉ କଣ?
ସାରୁ ତ ଅଛି, ଆଳୁ ବି ଅଛି। କିଛି ଦରକାର ନାହିଁ।
ଆଉ ଆମର ଟିକେ ମାଛ ହବ?
ଚାଲ।
ହବନି ଆଜି?
ହଁ, ଆଜି ହବ, କାଲିଠୁ ହବନି।
ହଁ, ମୁଁ ଏବେ ଜଷ୍ଟ ଯାଉଛୁ କିଣିଦବା। କ'ଣ ବହୁତ ଜିନିଷ ଲିଷ୍ଟ କରୁଛୁ ତ?
ଲିଷ୍ଟ କଣ କରିବି?
ମନେ ଅଛି?
ପରିବା ଅଛି ସବୁ। ଖାଲି କଣ ଦି ତିନିଟା ଜିନିଷ ନେବା କଥା।
ହଉ ଚାଲ। ସେଇପଟେ ନବ, ସେପଟେ ସବୁ ଥିବ ବୋଧେ। ଆଉ କ'ଣ କହ, ଆଉ କ'ଣ କହ? ଏଠି ସବୁଠୁ ବଡ଼ ମାର୍କେଟ, ମାଛ ପରିବା ସବୁ ଯାହା ଆପଣ ଏଠି ପୁରା ହୋଲସେଲିଂ ସହିତ ରିଟେଲ ବି ଦଉଛନ୍ତି। ଆମର ଗୁଡି ଧରିକି ଚାଲିଛନ୍ତି ପରିବା। କାହିଁ ଯିବା ଆଉ ସେପଟକୁ? ହଁ, चलो भैया, इसको 250 ग्राम दे दो। ପମ୍ପକିନ୍ ନେବୁ? ପମ୍ପକିନ୍, କଖାରୁ କହୁଥିଲୁ, କଖାରୁ ନେବୁ ବୋଲି।
ପାଣି କଖାରୁ ଆଣିଯିବା।
ଅଦା ରସୁଣ ସବୁ ଅଛି ତ?
ହଁ, ଅଦା ରସୁଣ।
ବେଶୀ ପରିବା ବି ନଉନୁ। କ'ଣ ପାଇଁ? କାହିଁକିନା ଗ୍ରହଣ ଲାଗିବ ମଣ୍ଡେ ନା ଟ୍ୟୁଜଡେ ଦିନ ପୁରା ଖାଇବା ପିଇବା ସବୁ ବନ୍ଦ, ରୋଷେଇ ବନ୍ଦ। କାରଣ ନେଇକି ଫ୍ରିଜରେ ବି ସେଗୁଡ଼ା ରହିକି ନଷ୍ଟ ହେଇଯାଉଛି। ତ ଆଜି ଯେହେତୁ ସଣ୍ଡେ, ଟିକେ ମାଛ ଫାଛ ନେଇ ପଳେଇବା। ଲେମ୍ବୁ ଅଛି? ହଉ ଚାଲ, ମାଛ ମାର୍କେଟକୁ ଯିବା। ତାର ସବୁ ପରିବା ବି ଗଲା। ଆମର ଚିଙ୍ଗୁଡ଼ି ଟିକେ ଫ୍ରେଶ୍ ଥିଲା ଆଜି, ସେଥିଲାଗି ମୁଁ କହିଲି ଚିଙ୍ଗୁଡ଼ି ଦୁଇଟା ନେଇଯିବା। ଚାଲ ଯିବା, ଧର। ରୋଷେଇ ସମୟ ପରେ ଷ୍ଟାର୍ଟ ହେଇଯିବ ଆମର ରୋଷେଇ, ଚିଙ୍ଗୁଡ଼ି ସହିତ ଭାତ, ତାର ସଜନା ଶାଗ, ଭାତ, ଡାଲି। ଆକ୍ଚୁଆଲି ଯେଉଁଦିନ ମୁଁ ଘରେ ରୁହେ, ସବୁଦିନ ଗାଧେଇବା 2ଟା, 2:15। ଆଜି ଯେହେତୁ ଖେଳ ଅଛି, ପୁରା 12:45ରୁ ଗାଧେଇକି ମୁଁ କହିଲି ଟସ୍ ପଡ଼ିବ, ଟିକେ ଗାଧେଇକି ଦେଖିବା ଭଲ। ଟସ୍ ଯାଉ, ଇଣ୍ଡିଆ ଜିତିକି ଫିଲ୍ଡିଂ କରି। Always dress code. କ'ଣ ଡ୍ରେସ୍ ନଷ୍ଟ ହେଇଯାଉଛି ନା କ'ଣ?
ନଷ୍ଟ ତମର ଆଇଁଷ ଫାଇଁଷ କରୁଛି, ମୋର ଡ୍ରେସ୍ ପଟା ଛିଡ଼କିକି ସବୁ ଆଉ ଥରେ ମତେ ଚେଞ୍ଜ କରିବାକୁ ପଡୁଛି, ତେଲ ମେଲ ହେଇକି।
ହଉ, ଚିଙ୍ଗୁଡ଼ି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
ହବ ଆଉ।
ତ ଶାଗ ଏଇଠି କଟା ହେଇ ରହିଲାଣି। ଆଗେ ଶାଗ କରିବୁ ବୋଧେ, ତାପରେ ଚିଙ୍ଗୁଡ଼ି। ଠିକ୍ ଅଛି, ଷ୍ଟାର୍ଟ କର। ୱାଓ, ଆକ୍ଚୁଆଲି ମୋତେ ନା ମୁଣ୍ଡ ଫୁଣ୍ଡ ରହିଲେ ଚିଙ୍ଗୁଡ଼ି ଭଲ ଲାଗେ। ଯେତେବେଳେ ମୁଁ ଚିଙ୍ଗୁଡ଼ି ଆଣେ, ସବୁ ଛଡ଼େଇ ଦିଏ। ଟିକେ ଷ୍ଟାଇଲରେ ରହିବ, ଭଲ ଲାଗିବ। ଆଉ ଗୁଡିଙ୍କ ରୋଷେଇ ମାନେ ପୁରା ଚିଙ୍ଗୁଡ଼ି ପୁରା ନ ଖାଇକି ଏତେ ଭଲ କେମିତି କରୁଛୁ?
କିଏ ହବ?
ତାର ସବୁ ତାର ସବୁ ଅଛି ନା କ'ଣ?
ଯାଦୁ ଅଛି।
ନଣ୍ଡା ଭାଷାରେ ତାର ଗୋଟେ ସବୁ ଅଛି ନା ଆଉ। ନେ। ଲାଗୁଛି ଭିତରେ।
ମୁଁ ଖାଉନି, କାର୍ତ୍ତିକ ମାସ ମୁଁ ଖାଉନି।
ସେପଟେ ବାବର ଆଜମ ଜିରୋ ଆଉଟ୍ ହେଇଗଲା।
ଭଲସେ ହାତ ଧୁଅ।
ଭଲ ଭଲସେ ହାତ ଧୁଅ। ହଁ, ହେଲାଣି। ୱାଓ, ଆଜି କଣ ବାସୁଛି ପୁରା।
ଫଟଉଛି ଆସି ନା?
ହୁଁ।
ବାସିକି ଫଟଉଛି।
ଫଟଉଛି।
ବାସିକି ପୁରା ଫଟଉଛି ତ।
ସେତିକି ଚିଙ୍ଗୁଡ଼ି।
ଅଧା ଏବେ ଖାଇଦବୁ, ଆଉ ରାତିକି ଚିଲି ଚିଙ୍ଗୁଡ଼ି କରିଦେବି ଆଉ ଖୁସି ଆଉ ନନଭେଜରେ ଯେତେ ପ୍ରକାର ଆଇଟମ କହିଲେ ଖୁସି ନା କଣ?
ରେଡି, ଆସ, ଜଲ୍ଦି ଆସ। ଆସନ୍ତୁ, ପାମ୍ପଡ଼ ସହିତ। ୱାଓ, ପୁରା ଝୋଳଟା ଯୋଉଭଳିଆ ପତଳା ହେଇଛି, ମୁଁ ଯେମିତି କହୁଥିଲି। ଆକୁ କହନ୍ତି ତରି। କଣ କହନ୍ତି? ତରି, ତରି। ହଁ, ଗୋଳେଇ ଦେବି ପା। ଚାଲ ଖାଇବା। ତାର ଶାଗକୁ ପଖାଳ, ତା ସହିତ ପାମ୍ପଡ଼, ମଜା ଆଉ। ହଉ।
ये फ्री हिट थी, फ्री हिट है, इसमें और रन मिलेंगे। और देखिए, आज आप गलत नंबर की बस में भी बैठोगे तो भी घर पहुंचोगे। रन आउट हो सकते हैं फ्री हिट पर।
Yes! Yes!
3 run बना लिए भागकर। अब दो गेंद।
All is well, all is well, all is well.
सामने वाली टीम के सबसे बेहतरीन बॉलर को वहां नेस्तनाबूद किया और उसके बाद फिर वही मोहम्मद नवाज रादर एक गेंद।
Yes! Yes!
Round the stumps.
ଓହୋ, ଅଲଗା ପ୍ରକାର ମ୍ୟାଚ୍ ଭାଇ। ହାର୍ଟ ପେସେଣ୍ଟ ଯିଏ ଅଛନ୍ତି, ବ୍ଲଡ଼ ପ୍ରେସର ଯାହାର ଅଧିକ, ଦେଖିବା କଥା ନୁହେଁ ଏଭଳିଆ ମ୍ୟାଚ୍, ବୁଝିଲୁ? ଜୀବନ ଚାଲିଯିବ। ହଁ, ମ୍ୟାଚ୍ କ'ଣ ହେଲା ଭଳିଆ, ଗୋଟେ ବଲ୍ରେ ତାଙ୍କ ପଟକୁ, ଗୋଟେ ବଲ୍ରେ ଇଣ୍ଡିଆ ପଟକୁ, ଗୋଟେ ବଲ୍ ହେଲେ ପୁଣି ସେପଟକୁ, ପୁରା ଏମିତି ଛଅଟା ବଲ୍ ପର୍ଯ୍ୟନ୍ତ ଖାଲି ମ୍ୟାଚ୍ ପାକିସ୍ତାନ ପଟକୁ ଯାଉଥିବ, ଇଣ୍ଡିଆ ପଟକୁ, ପୁଣି ଇଣ୍ଡିଆ, ପୁଣି ପାକିସ୍ତାନ। ଲକ୍ ସାଥ ଦେଲା, ନୋ ବଲ୍ ହେଲା, ଆଉ ବିରାଟ କୋହଲି ବୋଲ୍ଡ ହେଲା, ସେଟା ବି ମାନେ ଫ୍ରି ହିଟ୍ ଥିଲା, ଏଇଟା ପ୍ଲସ୍ ପଏଣ୍ଟ। ଯାହା ବି ହଉ, ଇଣ୍ଡିଆ ଜିତିଲା। ଏବେ ତ ଆଉ ଗ୍ରୁପରେ କେହି ସେମିତି ନାହାନ୍ତି ଟିମ୍ ଇଣ୍ଡିଆକୁ ହରେଇଲା ଭଳିଆ। Let's C. ଆମେ ଏବେ ଚାଲିଲୁ ଟିକେ, ଧନତେରସ ଅଛି, କ'ଣ ଗୋଟେ ତାର କ'ଣ କହିଲା ଗୋଟେ ପରମ୍ପରା ଅଛି, ଧନତେରସରେ କ'ଣ ଗୋଟେ କିଣିବାକୁ ପଡ଼ିବ, ସୁନା ହଉ, ରୂପା ହଉ, ତମ୍ବା ହଉ, ନା କ'ଣ?
ତମ୍ବା ନୁହଁ, ସୁନା ରୂପା।
ହଁ, ଗୋଟା ଅଛି ପରମ୍ପରା ତାହେଲେ। ଠିକ୍ ଅଛି, ଚାଲ ଯିବା, ଦେଖିବା କ'ଣ କିଣୁଛନ୍ତି। ଆସି ଜୟ ଲୁକାସ, ଜୟ ଲୁକାସ କିଣିବ, କ'ଣ କ'ଣ କିଣିବ କେଜାଣି। ଯିବା। ଆସୁନୁ, ଚାଲ।
ସିଲଭର ସେକ୍ସନ ବୋଧେ ଉପରେ। ସିଲଭର ସେକ୍ସନଟା ବୋଧେ ଉପରେ।
ସିଲଭର ଉପରେ ପଚାର।
ପଚାରୁନାହାନ୍ତି।
भाई, सिल्वर सेक्शन कहाँ पर है? ଚାଲୁନୁ। ଯା, କଏନ୍ କୋଉଠୁ ଆଣିବା କଥା ଆଣେ। ହୁଁ, ଏଇଠି ପଚାରୁନୁ, ଏଇ ସାଇଡ଼୍ ପଳେଇ, ଏଇ ସାଇଡ଼୍।
ଏଇ ସାଇଡ୍ରେ ଯୋଉଠି ଥିବ।
ମନ ଖୁସି ହେଲା।
ଲକ୍ଷ୍ମୀଙ୍କର ଗୋଟେ ଆସିଲା।
ଦେଖେନ୍, ମା ଲକ୍ଷ୍ମୀଙ୍କର ଧନ୍ୱନ୍ତରସରେ ଲକ୍ଷ୍ମୀ ଆସିଲା, ପଇସା ଏବେ ଆସିବ ନାହିଁ। ହଉ, ଦେଖାଯାଉ। ତ ଆଜିର ବ୍ଲଗ୍ ଥିଲା ଏତିକି। ତ ଆଜିର ବ୍ଲଗ୍ ଯାହା ବି ହେଇଛି, ମାନେ ଏଇଟା କାଲିର ସୁଟ୍ ହେଇଥିଲା, କାହିଁକିନା ଗୋଟେ ଦିନ ପରେ ମୁଁ ଅପଡ଼େଟ୍ କରୁଛି, କାହିଁକିନା ଠିକ୍ରେ ସେଇଦିନ ସୁଟ୍ ହେଇକି ଅପଡ଼େଟ୍ କରିବା ଟାଇମ୍ ହେଉନି ମୋତେ, କାହିଁକିନା ଅଫିସ୍ ବି ରହୁଛି, ସକାଳୁ ଉଠିବାକୁ ପଡ଼ୁଛି, ତ ହେଉନି। ତ ଆଡ଼ଭାନ୍ସ ହାପି ଦିୱାଲି ଆମ ଦୁଇ ଜଣଙ୍କ ତରଫରୁ।
ହାପି ଦିୱାଲି ମୋ ତରଫରୁ ବି ଆଉ ତାଙ୍କ ତରଫରୁ ବି।
ତ ୱେଟ୍ କରନ୍ତୁ, ନେକ୍ସଟ କାଲିର ଯେଉଁ ବ୍ଲଗ୍ଟି ଆସିବ କାଲି ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଦିୱାଲି ଆମେ କେମିତି ସେଲିବ୍ରେଟ୍ କଲୁ, କେମିତି ଇଏ ଆସିଲା, ବହୁତ ପ୍ରକାର ଭଲ ମଜା ମଜା ବି ଅଛି। ତ ୱେଟ୍ କରନ୍ତୁ କାଲିର ବ୍ଲଗ୍ ପାଇଁ। ଆଜିର ବ୍ଲଗ୍ ଏଇଠି ରଖୁଛୁ। Happy Diwali in advance.